ଭଦ୍ରକରେ ବି ସାବିତ୍ରୀ ବ୍ରତକୁ ନେଇ ମନ୍ଦିରରେ ଭିଡ଼ ଜମି ଦେଖିବାକୁ ମିଳିଥିଲା। କେମିତି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ସେହିପରି କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ରଖିଛନ୍ତି। ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁର ଗୋକୁଳ ଧାମରେ କିନ୍ନରମାନେ ପୂଜାର୍ଚ୍ଚନା କରିଛନ୍ତି। ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ସେମାନେ ବ୍ରତ ରଖିଥିବା କହିଛନ୍ତି।
ପବିତ୍ର ସାବିତ୍ରୀ ଅମାବାସ୍ୟା, ଏଥିରେ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଯଦିଓ ବ୍ରତ ରଖିଥାନ୍ତି, ନିଷ୍ଠାର ସହିତ ଉପବାସ ରଖି ବ୍ରତ ରଖିଥାନ୍ତି, କିନ୍ତୁ ବ୍ରହ୍ମପୁରରେ ଏକ ନିଆରା ପରମ୍ପରା ମଧ୍ୟ ଗତ କିଛି ବର୍ଷ ଧରି ଚାଲି ଦେଖିବାକୁ ମିଳୁଛି। କିନ୍ନରମାନେ ଏହି ଅବସରରେ ସେମାନେ ନିଜ ଗୁରୁକୁ ସେମାନେ ସ୍ୱାମୀ ବୋଲି ମନେ କରି ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ବର୍ତ୍ତମାନ ଆମେ ଅଛୁ ଗୋସନା ଗାଁର ଗୋକୁଳ ଧାମ, ଯାହାକି ରୁକ୍ମିଣୀଙ୍କ ମନ୍ଦିର। ସେଠାରେ ବ୍ରହ୍ମପୁର ସହରର ଶତାଧିକ କିନ୍ନର ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସାମୂହିକ ଭାବେ ସେମାନେ ଆଜି ନିଜ ଗୁରୁଙ୍କୁ ପୂଜା କରିଛନ୍ତି। ଆଉ ସମସ୍ତଙ୍କ ହାତରେ ଆପଣ ଦେଖିପାରୁଥିବେ ସିଧାସଳଖ ଏଠାରେ ପୂଜା ସାମଗ୍ରୀ ମଧ୍ୟ ରହିଛି, ଶଙ୍ଖା ରହିଛି, ସିନ୍ଦୁର ରହିଛି। ଆଉ ସମସ୍ତେ ବର୍ତ୍ତମାନ ପୂଜା ଅର୍ଚ୍ଚନା ସାରିଛନ୍ତି। ବର୍ତ୍ତମାନ ସମସ୍ତ ସେମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯୋଉ ପରମ୍ପରା ଆମେ ଦେଖୁଛୁ, ନୂଆ ପରମ୍ପରା ଗୋଟେ, ଆପଣମାନେ ଯଦିଓ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି, ଆପଣମାନେ କିନ୍ତୁ ଗୁରୁଙ୍କୁ ପୂଜା କରୁଛନ୍ତି, ଗୁରୁ ଚେଲା ସମ୍ପର୍କରେ।
ସର୍ବପ୍ରଥମେ ଆଜି ସାବିତ୍ରୀ ଉପବାସ ଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି। ଆଜି ଏହି ସାବିତ୍ରୀ ବ୍ରତ ଆମ ଦୀର୍ଘ ଗୁରୁମାନଙ୍କ ପାଇଁ 20 ବର୍ଷ ହେଲା ପ୍ରାୟ କରିଆସୁଛୁ। ଯେମିତି ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି, ଆମେମାନେ ଆମ ଗୁରୁଙ୍କ ପାଇଁ ପାଳନ କରିଆସୁଛୁ। ଆମ ଗୁରୁ ହେଉଛି ଯେମିତି କଥାରେ ଅଛି, ଗୁରୁ ବିନା ସବୁ କାମ ଅଧୁରା, ଆମେ ବି ଗୁରୁଙ୍କ ବିନା ଅଧୁରା ଅଛୁ। ସେଥିପାଇଁ ଆମେ ଜନ କଲ୍ୟାଣ ପାଇଁ ସାବିତ୍ରୀ ବ୍ରତ କରୁଛୁ। ଆମ ଗୁରୁମାନଙ୍କ ପାଇଁ ଦୀର୍ଘାୟୁ ପାଇଁ ଆମେ ଏହି ସାବିତ୍ରୀ ବ୍ରତ ପାଳନ କରି ଆସିଅଛୁ।
ଆପଣ ନିଜେ ବର୍ତ୍ତମାନ ପୂଜାରେ ସାମିଲ ହେଇଥିଲେ, ଆଉ ବର୍ତ୍ତମାନ କ'ଣ ଦେଖୁଛନ୍ତି କିନ୍ନରମାନଙ୍କର ଯୋଉ ବର୍ତ୍ତମାନ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବା ପାଇଁ ଚାହିଁଛନ୍ତି?
କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବହୁତ ଆନନ୍ଦ ମନେ କରୁଛୁ, ଯେହେତୁ ଆମ ବ୍ରହ୍ମପୁର ଗଞ୍ଜାମରେ ଗୋକୁଳ ଧାମରେ ସବୁ ଆମର କିନ୍ନର ଭାଇମାନେ ଓ ସାବିତ୍ରୀ ବ୍ରତ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି, ଖୁସିରେ ସୀମା ରହିପାରୁନି।
କେତେ ବର୍ଷ ହେଲା ଆପଣ ଏଇ ଯୋଉ ପୂଜା କରୁଛନ୍ତି, ସାବିତ୍ରୀ ପୂଜା କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
4 ବର୍ଷ ହେଲାଣି ଆମେ ସାବିତ୍ରୀ ପୂଜା ଆରମ୍ଭ କରୁଛୁ। ବହୁତ ଭଲ ଖୁସି ଲାଗୁଛି। ଆଜି ଦିନ ଆମ ପାଇଁ ବହୁତ, ଗୁରୁଙ୍କ ପାଇଁ ଆମେ ପୂଜା କରୁଛୁ। ଆଜି ବହୁତ ଭଲ ଦିନ।
ଯେମିତି ଅନ୍ୟ ମହିଳାମାନେ ଯେମିତି ସାବିତ୍ରୀ ପୂଜା କରନ୍ତି, ଆପଣମାନେ ଆଜି କେମିତି ପ୍ରସ୍ତୁତ ହେଇଛନ୍ତି? ଆଜି ସକାଳୁ କେମିତି କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ସକାଳୁ ଆମେ ଗାଧେଇ ପାଧେଇ ସବୁ ସିଙ୍ଗାର ହେଇକିରି ମହିଳାମାନେ ଯେମିତି ପୂଜା କରୁଛନ୍ତି, ଆମେ ବି ସେମିତି। ସେମାନେ ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି, ଆମେ ଆମ ଗୁରୁ ପାଇଁ କରୁଛୁ।
ଆଉ ଗୁରୁ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା ଆପଣ? ଆଜି ଯୋଉ ପରମ୍ପରା, ନୂଆ ପରମ୍ପରା ଗୋଟେ ବଜାୟ ରହିଛି ଯେ ଗୁରୁକୁ ଚେଲାମାନେ ପୂଜା ଅର୍ଚ୍ଚନା କରନ୍ତି ଆଉ ଦୀର୍ଘାୟୁ କାମନା କରିଥାନ୍ତି।
ଦେଖନ୍ତୁ, ଆମେ ଯେତେବେଳେ କିନ୍ନର ପରମ୍ପରାକୁ ଆପଣେଇବାକୁ ପଡ଼ିଥାଏ, ତାହେଲେ ଆମକୁ କିନ୍ନର ଅନୁଷ୍ଠାନ ଭିତରୁ ଆମକୁ ଗୁରୁ ବାଛିବାକୁ ପଡ଼ିଥାଏ। ଆମେ ଯେଉଁ ସମାଜବାଦୀ, ସାଧୁବାଦୀ, ସ୍ୱଚ୍ଛ ଗୁରୁ, ଯାହାଠୁ ଆମେ ଶିକ୍ଷା ସଂସ୍କାର ଶିଖିପାରିବୁ, ଯାହାଠୁ ଆମେ ବହୁତ କଥା ଶିଖିପାରିବୁ, ତାଙ୍କୁ ଆମେ ଗୁରୁ ଆମ ପରମ୍ପରା ଅନୁସାରେ ଗୁରୁ କରିବାକୁ ପଡ଼ିଥାଏ, ବିଧିବିଧାନ ଅନୁସାରେ। ତ ଆମେ ବର୍ଷକୁ ଥରେ ସାବିତ୍ରୀ ଅମାବାସ୍ୟା ଦିନ ସେଇ ଗୁରୁଙ୍କ ପାଇଁ ନିଷ୍ଠାର ସହିତ ଭଗବାନଙ୍କୁ ଡାକି ଉପବାସ ରହି ଗୁରୁର ଦୀର୍ଘାୟୁ କାମନା କରିଥାଉ।
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଶୁଣୁଥିଲେ ବର୍ତ୍ତମାନ ଗୁରୁଙ୍କର ବି ଆଉ ଚେଲାମାନଙ୍କର, ଯେଉଁମାନେ କିନ୍ନରମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେ ଯେମିତି ସଧବା ମହିଳାମାନେ ନିଜର ସ୍ୱାମୀର ବା ପତିଙ୍କର ଯୋଉ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା ରଖିଥାନ୍ତି, ବ୍ରତ ରଖିଥାନ୍ତି ନିଷ୍ଠାର ସହିତ, ଆଉ କିନ୍ନରମାନେ ମଧ୍ୟ ବ୍ରହ୍ମପୁରରେ ଆମେ ଦେଖୁଛେ ଶତାଧିକ କିନ୍ନର ବର୍ତ୍ତମାନ ଏକତ୍ରିତ ହୋଇ ସାମୂହିକ ବ୍ରତ ପାଳନ କରିଛନ୍ତି ଏବଂ ନିଷ୍ଠାର ସହିତ ଆଜି ନିଜ ଗୁରୁଙ୍କ ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି।